ସରକାରଙ୍କ ଯୋଜନା ଗରିବଙ୍କ ପାଇଁ, ଏ କଥାଟି ଯେତେ ପ୍ରଚାରିତ ସେତେ ବାସ୍ତବିକ ନୁହେଁ। କାରଣ ଏପରି ଘଟଣା ଆମର ହସ୍ତଗତ ହୋଇଛି, ଯାହା କେବଳ ଦୁଃଖରୁ ଆରମ୍ଭ ଆଉ ଦୁଃଖରେ ଶେଷ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଅନ୍ତର୍ଗତ ବହଲି ଗାଁର ଗୁଞ୍ଜ ମାଝୀ। ବୟସ 65। ପରିବାର କହିଲେ ସ୍ୱାମୀ ସଂକୀର୍ତ୍ତନ ମାଝୀ ଛଡ଼ା ଆଉ କେହି ନାହାନ୍ତି। ଗୁଞ୍ଜ ମାଝୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ନିଜର ରୋଗିଣା ଅବସ୍ଥା ଯୋଗୁଁ ସେ ନିଜ ହାତରେ ନା ଖାଇପାରୁଛନ୍ତି ନା ଅନ୍ୟ କିଛି କାର୍ଯ୍ୟ କରିପାରୁଛନ୍ତି। ଖାଇବାଠାରୁ ଆରମ୍ଭ କରି ଗାଧୋଇବା, ଚାଲିବା, ଏପରିକି ଶୋଇବା ପାଇଁ ବି ତାଙ୍କୁ ସାହାରା ଦରକାର। ତେଣୁ ତାଙ୍କର ଏକମାତ୍ର ସାହାରା ପାଲଟିଛନ୍ତି ତାଙ୍କ ସ୍ୱାମୀ। ତାଙ୍କ ସ୍ୱାମୀ ତାଙ୍କୁ ଖୁଆଇ ଦେବା ସହ ମୁଣ୍ଡ କୁଣ୍ଡାଇ ଦେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସହଯୋଗ କରନ୍ତି। ଫଳରେ ସବୁବେଳ ପାଇଁ ସ୍ତ୍ରୀ ପାଖରେ ରହି ତାଙ୍କ ସେବା କରିବାକୁ ପଡ଼ୁଥିବାରୁ ସ୍ୱାମୀ ସଂକୀର୍ତ୍ତନ କାମଦାମ କରିବାକୁ ଯାଇପାରୁନାହାନ୍ତି। ସେଥିପାଇଁ ବେଳେ ଖାଇଲେ ବେଳେ ଉପାସ ରହିବାକୁ ପଡ଼ିଥାଏ ଏହି ବୃଦ୍ଧ ଦମ୍ପତିଙ୍କୁ। ଏପରିକି ନିଜ ଦୁଃଖ ସମ୍ପର୍କରେ କହିବା ପାଇଁ ମଧ୍ୟ ତାଙ୍କ ପାଖରେ ଆଉ ବଳ ନାହିଁ। ଏପରି ପରିସ୍ଥିତିରେ ତାଙ୍କୁ ଚାଉଳ ଛଡ଼ା ଅନ୍ୟ କୌଣସି ସରକାରୀ ସହାୟତା ମିଳିପାରିନାହିଁ। ଗରିବ ଅସହାୟଙ୍କ ପାଇଁ ଉଭୟ ସରକାରଙ୍କ ଏତେ ସବୁ ମହତ୍ତ୍ୱ ଯୋଜନା ଥାଇ ମଧ୍ୟ ଏମାନେ ବଞ୍ଚିତ ରହିବା ଆମ ପାଇଁ ଆଶ୍ଚର୍ଯ୍ୟର କଥା। ହୁଏତ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଏହା ନୀତିଦିନର ଘଟଣା ସଦୃଶ। ସେଥିପାଇଁ ଏଭଳି ଅସହାୟ ଦମ୍ପତିକୁ ସହଯୋଗ କରିବାରେ ଅସମର୍ଥ।
ଆଜ୍ଞା ଦେଖୁନ୍, ମୋତେ ତ ହେଇଗଲାନ 45 ବରଷ। ତାପରେ ସେମାନେ କିଛି ନହେଲେ 50, 60, 65 ବରଷ ହେଲାନ ଗାଁରେ ରହୁଛନ୍। ଆର୍ ଆମର୍ ଘର ସାମ୍ନାରେ ତାଙ୍କର୍ ଘରେ ଆର୍ ସବୁବେଲେ ଆମେ ତାକେ ଦେଖି ଆସୁଁ। ଇନ ଗୋଟେ ତାକୁ ନିହାତି ଗୋଟେ ଆବାସ ଯୋଜନା ଘରଟେ ଦରକାର। ଆର୍ ସେ ମାନେ ରୁଗ୍ଣ ଅବସ୍ଥାରେ ପଡ଼ିକି ରହିବାଟା ହେଇଗଲାନ କିଛି ନେଲେ 10 ବରଷ ହେଲାନ। ଯେନ୍ଥିର୍ଲାଗି ତାଙ୍କର ସ୍ୱାମୀ ନିଜେ ରାନ୍ଧିକିରି ଖୋଉଛନ୍, ଏପରିକି ଗୁଧଉଛନ୍ ବି, ଗୁଧେଇ ଗୁଧା କରି ଆନିକିରି ତାପରେ କପଡ଼ା ଲତା ପଲଟା ପୁଲଟି ବି କରିଦଉଛନ୍। ଯେନ୍ଥିର୍ଲାଗି ତାକୁ ମାନେ ଗଭର୍ଣ୍ଣମେଣ୍ଟ ପ୍ରଶାସନର ଯେନ୍ ସହାୟତା ରାଶିଟା ମିଲବାର୍ କଥା, ଇନ୍ଦିରା ଆବାସ ଉପରେ କି ତାମାନେ ଭତ୍ତା ଭୁତି ମିଲବାର୍ କଥା, ଭତ୍ତାଟା ତାଙ୍କର ସ୍ୱାମୀ ପାଉଛନ୍, କିନ୍ତୁ ତାଙ୍କର ସ୍ତ୍ରୀକେ ନି ମିଲବାର୍। ଇନ ଗୋଟେ ପ୍ରଶାସନର ନିହାତି ଗୋଟେ ଦୁର୍ବଳତା ରହୁଛି, ଯେନ୍ଥିର୍ଲାଗି ଯାଞ୍ଚ କମିଟି ବାଲେ ଯେନ୍ ଆସବାର୍ କଥା, ତାକେ ଦେଖାରେଖା କରିକିରି ପ୍ରଶାସନ ତରଫରୁ ତାକୁ ଯେନ୍ଟା ମିଲବାର୍ କଥା ସେଟା ବି ନି ମିଲବାର୍। ଇନ ଗୋଟେ ନିହାତି ଭାବରେ ସେମାନେ ମାନେ ଗୋଟେ ଦଳିତ, ଯେନ୍ ଦଳିତ ଥିଲେ ଦଳିତ ହିସାବରେ ରହୁଛନ୍। ଇନ ପ୍ରଶାସନର ଫୁଲ୍ ଦୁର୍ବଳ ରହୁଛି ଆଜ୍ଞା, ବିଲକୁଲ।
ତେବେ ଏନେଇ ଆମ ପ୍ରତିନିଧି ସ୍ଥାନୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଗ୍ରାମର ସରପଞ୍ଚଙ୍କୁ ଅବଗତ କରାଇବା ସହିତ ତାଙ୍କ ପ୍ରତିକ୍ରିୟା ନେଇଥିଲେ। ଉଭୟ ବୃଦ୍ଧ ଦମ୍ପତି ସମ୍ପର୍କରେ ଜାଣିବାକୁ ପାଇ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବଡ଼ ପ୍ରଧାନ, କୁଥୁଲା ସରପଞ୍ଚ। ଚଲି ତାକର ଆଗରୁ ଭତ୍ତା କାର୍ଡ଼ ପଠେଇଥିଲୁ, ଏଜ୍ ନି ଥାଇ, କମ୍ ଥିଲାରୁ ବ୍ଲକରୁ ଫିରି ଯାଇଥିଲା ଥରେ ଦୁଇଥର। ଆଗେ ଯେତେବେଲେ BPL ଥିଲା, ସେ ଟାଇମ୍କେ BPL ଥିଲେ ଘର ଆମେ ଦଉଥିଲୁ। ସେ ଟାଇମ୍କେ ତ କିଛି ନି ହେଲା। ନାଇଁ ଆଜ୍ଞା, ନି ନେବାର୍। ମୁଇଁ ସେଟା ଜଣାମା, BDO କହେମା, ମୋ କୁଡ଼ିଆ ହେଲେ ସେଟାକେ ସାହାଯ୍ୟଟେ କର୍ମା। ଆଗେ ତ ଯେନ୍ ମାନେ ଲିଷ୍ଟ ଥିବା, ଲିଷ୍ଟରେ ଦିଆହଉଛି କି ନାଇଁ।
ମୋର୍ ନାଁ ହେଉଛି ଗୋପାଳ ପ୍ରସାଦ ଷଡ଼ଙ୍ଗୀ, କାର୍ଯ୍ୟନିର୍ବାହୀ ଅଧିକାରୀ, କୁତୁଲା ଗ୍ରାମ ପଞ୍ଚାୟତ। ଇନ୍ଦିରା ଆବାସ ଉପରେ ଯଦି କହିବେ, SEC 2011 ଲିଷ୍ଟରେ ଯାର ନାଁ ନେନ, ତାହାକେ ଇନ୍ଦିରା ଆବାସ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଯୋଗାଇ ନାଇଁ ଦିଆଯାଇପାରେ। ଯଦି ତା ନାଁଟା ଥିତା ବୋଲେ ଅଲରେଡ଼ି ସେ ପାଇସାରିଥାନ୍ତା। ଯେହେତୁ ଏଇ ବର୍ଷ ସରକାରର ଫାଇନାଲ୍ ଇୟର୍ ହେଇଗଲା ଇନ୍ଦିରା ଆବାସ, ଯେନ୍ SEC 2011 ଥିଲା, ଏଥର ଫାଇନାଲ୍ ଇୟର୍। ସାର୍ ସମସ୍ତଙ୍କୁ ଘର ଯେନ୍ମାନେ ଇଲିଜିବୁଲ୍ ସେମାନଙ୍କୁ ଦିଅ ବୋଲି ଗଭର୍ଣ୍ଣମେଣ୍ଟ ଘୋଷଣା କରିଛି। କୁଞ୍ଜ ମାଝୀ, ଶୁଣନ୍, ଯଦି ଗଲା ସେ ଇଲିଜିବୁଲ୍ ପର୍ସନ୍ ହେଇଥିବେ, 2011ରେ ଯେତେବେଳେ ଗୋଟେ ସର୍ଭେ ହେଇଥିଲା, ଗଭର୍ଣ୍ଣମେଣ୍ଟ ଯେତେବେଳେ ସର୍ଭେ କରିଥିଲା, ସେଇ ଲିଷ୍ଟରେ ତାହାକେ ଇଲିଜିବୁଲ୍ ଅନଇଲିଜିବୁଲ୍ ବୋଲି ଦେଖାଇଥିବା କିମ୍ବା ଏବୋଭ ପଭର୍ଟି ଲାଇନ୍, ତାମାନେ ଗରିବ ନେଇ ଦେଖି ଧନୀ ଶ୍ରେଣୀରେ ତାହାକେ ଦିଆଖାଇ ଜାଣିଲା ପରେ ଏଇଛନ୍ ଆମର ହାତେ ତ ନାଇଁନ। ଯଦି ବିଜୁ ପକ୍କା ଘର ଯୋଜନାରେ ଯଦି ଏଇ ବର୍ଷ ଆସବା ଘର, ତାହେଲେ ଆମେ ତାହାକେ ରଖିଛୁ, ଲିଷ୍ଟରେ ରଖିଥିମୁ, ତାହାକେ ରେକମେଣ୍ଡ କରମୁ ବିଡ଼ିଓଙ୍କୁ। ସେଟା ହାଇ ଲେଭେଲ୍ କଥା, ସେଟା ଆମର ହିସାବ ଗଲା ନାଇଁ ହୁଏ। ନେକ୍ସଟ ଆମେ ଯିମୁ, ଆପଣଙ୍କର ରିପୋର୍ଟ ପାଇଲା ପରେ ଆମେ ତାର ଘରକେ ଯାଇକି ଇନକ୍ୱାରି କରମୁ, ସେ କେନ୍ଟା ଗଭର୍ଣ୍ଣମେଣ୍ଟ ବେନିଫିଟ୍ ପାଇଛେ, କେନ୍ଟା ନାଇଁ ପାଇଛେ, ତାର ବ୍ୟବସ୍ଥା କରାଯିବା।
ମହକ ଟିଭି ନ୍ୟୁଜ୍ ତରଫରୁ କରାଯାଇଥିବା ଏହି ପ୍ରୟାସ ପରେ ଏହି ବୃଦ୍ଧ ଦମ୍ପତିକୁ ନେଇ ପ୍ରଶାସନ ତରଫରୁ କିଛି ନା କିଛି ପ୍ରୟାସ କରି ନିଶ୍ଚିତ ସହଯୋଗ କରିବେ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।